Welcome to our channel Class 360। ଆଜି ପିଲାମାନଙ୍କ ପାଇଁ ଗୋଟିଏ ନୂଆ ଏକ୍ସପେରିମେଣ୍ଟ ଆମେ ଦେଖିବା, ଯେଉଁଥିରେ କି ଆମେ ଗୋଟେ ଅଣୁବୀକ୍ଷଣ ସାହାଯ୍ୟରେ ଆମେ କିଭଳି କ'ଣ କରିବା ନା ନାଇନ୍ଥ କ୍ଲାସ୍ର ଯେଉଁ ଅଛି କୋଷ, ଯେଉଁ ପିଆଜ ଖଣ୍ଡକୁ ଆମେ କିଭଳି କ'ଣ କରିବା ନା ଏକ୍ସପେରିମେଣ୍ଟ ସାହାଯ୍ୟରେ ପୁରା ଲାର୍ଜ ତାର ଯେଉଁ ବଡ଼ ଆକାର କୋଷ ଆମେ ଦେଖିପାରିବା। ଇଏ ହେଉଛି ପିଲା ଆମେ ଗୋଟେ ଛୋଟିଆ ପ୍ରୟାସ କରାହେଇଛି ଆମ କୋଚିଂ ସେଣ୍ଟର ଥ୍ରୋରୁ, ଯେ ପିଲାମାନଙ୍କ ପାଇଁ ଗୋଟିଏ ଛୋଟିଆ ମିନି ଯେଉଁଟା କୁହାଯାଏ କି ମାଇକ୍ରୋସ୍କୋପ୍ ନିଆଯାଇଛି ପିଲାମାନଙ୍କ ପାଇଁ ପୁରା ଦେଖିବା ପାଇଁ ସ୍ପେଶିଆଲି। ଆର ବଢ଼ିଆ ମାନେ ଫିଚର ମଧ୍ୟ ବହୁତ ଭଲ ବି ଅଛି, ଆଉ ପିଲାମାନଙ୍କୁ ଜୁମ୍ କରି ମଧ୍ୟ ବି ଦେଖିପାରିବେ। ତେବେ ଆମେ କ'ଣ କରିବା ନା ପ୍ରଥମେ କୋଷ କେମିତି ଆଇଡେଣ୍ଟିଫାଇ କରିପାରିବା, ଯେ ପିଲାମାନଙ୍କୁ ପ୍ରକୃତରେ ଇମାଜିନେସନ୍ କରିବା ଦରକାର ଯେ କେମିତି ଏକ୍ଜାକ୍ଟ ଦେଖାଯାଉଛି କୋଷ ପ୍ରତି। ଗୋଟେ ପିଆଜ ନେଇଛେ, ପିଆଜ କାଟିକି ଆମେ କ'ଣ କରୁଛେ ନା ସ୍ଲାଇଡ୍ ଆମର ଏଇଟା ଯେଉଁ ନିଆଯାଇଛି ଲାବୋରେଟୋରୀ ଏକ୍ସପେରିମେଣ୍ଟରେ, ଆକୁ କୁହାଯାଉଛି ଗୋଟେ ସ୍ଲାଇଡ୍। ଏ ସ୍ଲାଇଡ୍ର ଏବେ ମୁଁ ପିଆଜକୁ ବ୍ଲେଡ୍ ସାଇଜ୍ରେ କାଟିକିରି ଡ୍ରପ୍ ରଖାହେଇଛି। ଆକୁ ମୁଁ ଏଇଟା ସେଟିଂ ବି କରିସାରିଛି ଅଲରେଡ଼ି। ଦେଖ ପିଲାମାନେ, ଏଇଟା ଦେଖ, ଫାଷ୍ଟ ଜୁମ୍ କରି ତମେ ଯଦି ଦେଖିବ ନା ପୁରା ବିନ୍ଦାସ ଆକାରରେ ତମେ ଦେଖିବ ଏଇ ଯୋଉ ପିଆଜର ଲେୟର ଆକାର କିଭଳି ତିଆରି ହେଉଛି। ଫାଷ୍ଟ ଦେଖିବା ପାଇଁ କିଏ ଆସିବ ପିଲେ? କିଏ ଆସିବ? ହଁ, ବବୁଲ ଆସି, କମ୍ here. ଏଟା ଫାଷ୍ଟ ଦେଖେ, ଏଟା କେମିତି ଦେଖାଯାଉଛି ଭାଇ, ଦେଖେ ଦେଖେ। ପ୍ରଥମେ ଆଜ ସେ ଠିଆ ହେଇ। ହଁ, ପ୍ରଥମେ ଠିଆ ହଉଛି। ଓକେ, ଡାଉନ୍ କରେ ପୁରା ପୁରା ଆଖି ନଦା। କ'ଣ ଲେଖା କେମିତି ଦେଖାଯାଉଛି? ଗୋଟେ ଖାତା ଦେଇ, କାଗଜଟେ ଦେଇତେ ପିଲେ, କାଗଜଟେ ଦିଅ, ଗୋଟେ ଖାତାରେ ଦିଅ, ଖାତା ଦିଅ, ଖାତାରେ ଦିଅ, ପେନ୍ ଦିଅ। କାହିଁ ଏଠି ଯାହା ଯେମିତି ଦେଖାଯାଉଛି ପୁରା ଏକ୍ଜାକ୍ଟଲି ଡାଇଗ୍ରାମ କରେ। Very good. Okay. Okay ନା? ଓକେ, ନେକ୍ସଟ ଷ୍ଟୁଡେଣ୍ଟ ଗୋଟେ ଗାର୍ଲସ କି ଆସିବ ରେ? କୀର୍ତ୍ତି ପୂର୍ଣ୍ଣିମା ଆସେ, କୀର୍ତ୍ତି ପୂର୍ଣ୍ଣିମା ଆସେ। ଇଏ ହେଉଛି ପିଲାମାନେ ଆମ ଟ୍ୟୁସନ ଥ୍ରୋର ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ। ପୁରା ବିନ୍ଦାସରେ ପିଲାମାନଙ୍କୁ କେମିତି ଆମେ ଅଣୁବୀକ୍ଷଣ ସାହାଯ୍ୟରେ ପିଆଜ ଖଣ୍ଡକୁ ତାର କୋଷ ସେଲ୍କୁ ଆମେ କେମିତି ଦେଖାଉଛୁ। ଓକେ, ତାକୁ ପରଫେକ୍ଟଲି ଡାଇଗ୍ରାମ କରିଦେଉଛୁ ସେ କୋଷରେ କ'ଣ ଦେଖୁଛୁ। Okay, stop. ଇଏ ଥିଲା ପିଲାମାନେ ଡାଇଗ୍ରାମ, ଯେଉଁଥିରେ କି ସବୁ ପିଲାକୁ ତ ନେଇ ଦେଖିବାଟା ଭିଡ଼ିଓ କରିବା ବହୁତ ଲେନ୍ଦି ହେଇଯିବ ପିଲାମାନେ, ସେଥିପାଇଁ ଆମେ ସିମ୍ପଲି ଦୁଇ ତିନି ପିଲା ଦେଖେଇଛେ ପ୍ରାକ୍ଟିକାଲି ନା କୋଷ ଗୁଡ଼ିକ ପିଲେ ଏନର୍ଜି ପିଲାମାନେ ଯାହା ଦେଖିଛନ୍ତି ନା ଇଏ ହେଉଛି ଡାଇଗ୍ରାମ ତାର। ତା ପିଲାମାନେ ପରଫେକ୍ଟଲି ଡାଇଗ୍ରାମ ବନାନ୍ତି, ମାନେ ତାର ଲେୟର ଆଗେ ଅଛି, ଏମିତି ଜଷ୍ଟ ଜଷ୍ଟ ସବୁ ଲେୟର ଅଛି, ଲେୟର ସବୁ ବକ୍ସ ଟାଇପ୍ର ଅଛି। ଏ ହେଉଛି କୋଷ ଶୀର୍ଷ ଗୁଡ଼ିକ ମାନେ ଭିତରେ ଭରପୁର ହେଇକି ଅଛି, ଯାହାକି ଆମେ ଗୋଟେ ସ୍ଲାଇଡ୍ ନେଇଥିଲେ, ଯେଉଁ ସ୍ଲାଇଡ୍ର ଏକ୍ସପେରିମେଣ୍ଟରେ ଇଏ ଥିଲା ପିଲାମାନେ ତାର ଗୋଟେ ମୋ ଛୋଟିଆ ପିଆଜର ନେଇଥିବା ଗୋଟେ ଖଣ୍ଡ ଟୁକୁଡ଼ା। ତେବେ ଆମେ ଏଥିରେ ଏକ୍ସପେରିମେଣ୍ଟ ସାହାଯ୍ୟ ଜାଣିପାରିଲେ ଯେ ପ୍ରତ୍ୟେକ କୋଷରେ କିଛି କ'ଣ ଥାଏ ନା ମାନେ ଗୋଟେ ଛୋଟ ଛୋଟ ଘର ଆକାରରେ ଥାଏ, ଆଉ ସେ ଘର ଆକାରରେ ସେ କୋଷ ଭିତରେ ଏମିତିକାର ତା ଭିତରେ ଯାଇକି କୋଷର ଷ୍ଟ୍ରକ୍ଚର ହେଉଛି ଇଏ, ଯାହାକି ଆମେ ତମେ ଟିକେ ଭିଡ଼ିଓ କ୍ୟାମେରା ଟିକେ ଜଷ୍ଟ ଉପରୁ ପିଲେ ଗଲତି ଆମର ପ୍ରୋଜେକ୍ଟରୁ ଫୋକସ୍ କର ସମସ୍ତେ ଟିକେ, ପ୍ରୋଜେକ୍ଟ ଦେଖାଗଲା। ଇଏ ହେଉଛି ବୋଲେ କୋଷର ଷ୍ଟ୍ରକ୍ଚର। ବଟ୍ ଆମର ଏଇଟା ଯେହେତୁ ଛୋଟ, ଆକୁ ଆମେ 1200, ଯଦି ଆପଣ ଦେଖିବେ ଏଇଟା 1200 ମେଗାପିକ୍ସେଲ, ମାନେ ଯାହା ବି ଆମେ ଇମେଜ ଏଥିରେ ଦେଖୁଛେ ତାର ପ୍ରକୃତ ଆକାରର 1200 ଗୁଣ କମ୍ପାଉଣ୍ଡ ମାଇକ୍ରୋ ମାନେ ଆମେ ଯେଉଁ ଏଇ ଅଣୁବୀକ୍ଷଣ ଦ୍ୱାରା ଆମେ ଦେଖିପାରିବା। ଏ ଥିଲା ଗୋଟେ ଛୋଟିଆ ପ୍ରୋଜେକ୍ଟ। ନେକ୍ସଟ ମଧ୍ୟ ବି ଆହୁରି ଆମର ବ୍ଲଡ ସର୍କୁଲେସନ ପ୍ରୋଜେକ୍ଟ ଆଇଛି, ଏଇ ଭିତରେ ଆମେ ଦେଖିପାରିବା, ଆମ ବ୍ଲଡ ଷ୍ଟ୍ରକ୍ଚର ବି ଦେଖିପାରିବା, ଆହୁରି ଅନେକ ଟିସ୍ୟୁକୁ ନେଇକି ଆମେ ଏକ୍ସପେରିମେଣ୍ଟ କରିପାରିବା, ଆଉ ଏମିତି ଭିଡ଼ିଓ ମଧ୍ୟ ଅପଲୋଡ଼ ବି କରିବା। Thank you for the watch this my video.